ଯିବ ଏବଂ ସଚେତନ ବାର୍ତ୍ତା ଦେବ। ଆଉ ସମସ୍ତ ବାଙ୍କୀ ବ୍ଲକ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ମିଡ଼ିଆ ଭାଇମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛୁ ଯେ ସେ ଏଇ ବାର୍ତ୍ତା ନିଶ୍ଚିତ ଭାବରେ ରଖିବେ ଏବଂ ଯେଉଁ
ଆଜି କଟକ ଜିଲ୍ଲାର ଶିଶୁ ବିକାଶ ଯୋଜନା ମାଧ୍ୟମରେ ଯେଉଁ ରଥ ଆସିଛି, ଆଡ଼ପସନ୍ ପୋଷ୍ୟପୁତ୍ର ସନ୍ତାନ ରଥ, ସେଟା ଆମ ବାଙ୍କୀ ବ୍ଲକରୁ ଆଜି ଆରମ୍ଭ ହେଲା ଏବଂ 20ଟି ଯାକ ପଞ୍ଚାୟତରେ ସବୁ ପ୍ରତ୍ୟେକ ଲୋକଙ୍କ ପାଇଁ ଜାଣିବା ଶୁଣିବା ପାଇଁ ନୀତି ନିୟମ ଯାହା ନିର୍ଦ୍ଧାରଣ କରାଯାଇଛି, ଜାଣିବା ପାଇଁ ପ୍ରତ୍ୟେକ 20ଟି ଯାକ ପଞ୍ଚାୟତରେ ଏହା ବୁଲିବ ଏବଂ ଲୋକମାନେ ସଚେତନତା ହେବେ। ଏହା ସରକାରଙ୍କର ଭଲ ସୁବିଧା ଯୋଜନା। ଏହାଦ୍ୱାରା ଯେକୌଣସି ପିଲା ଯେଉଁମାନଙ୍କର ଅସହାୟ ପିଲା, ସେମାନେ ସୁରକ୍ଷା ପାଇବେ ଏବଂ ସାମାଜିକ ଅଧିକାର ଅନୁସାରେ ସେମାନେ ଶିକ୍ଷା ଦୀକ୍ଷା ସବୁ ପ୍ରକାର ସାହାଯ୍ୟ ପାଇବେ। ଲୋକମାନେ ମଧ୍ୟ ଉପକୃତ ହେବେ, ଦେଶର ଜାତିର ମଙ୍ଗଳ ହେବ।